ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତ ଅନ୍ତର୍ଗତ ମିରିକିମୁଣ୍ଡି ଗ୍ରାମରେ ଗତ ଅପରାହ୍ନରେ ଦିନ ମଜୁରିଆ ଚକ୍ରଧର ଦଳାଇଙ୍କ ଦୁଇ ବଖରା ଘର ଜଳି ନଷ୍ଟ ହୋଇଯାଇଛି। ଏହି ପରିବାରକୁ ସମୃଦ୍ଧି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ, ପାଠ୍ୟ ପୁସ୍ତକ ସହିତ ପାଠ୍ୟ ସାମଗ୍ରୀ, କିଛି ଆସବାବପତ୍ର ଏବଂ ପ୍ରାୟ ଗୋଟିଏ ମାସର ରାସନ, ପନିପରିବା ସାମଗ୍ରୀ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସମୃଦ୍ଧି ସ୍ବେଚ୍ଛାସେବୀ ସଂଗଠନର ଉପଦେଷ୍ଟା ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଅଗ୍ନି ବିପନ୍ନ ପରିବାରକୁ ସ୍ଥାନୀୟ ଆର୍ଆଇଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରି ଖୁବ୍ ଶୀଘ୍ର ସରକାରୀ ସହାୟତା ପାଇଁ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ ନଗଦ ଲକ୍ଷାଧିକ ଟଙ୍କା ଜଳି ପାଉଁଶ ହୋଇଯାଇଛି, ଯାହାକି ସେ ଇନ୍ଦିରା ଆବାସ ଗୃହ ନିର୍ମାଣ ନିମନ୍ତେ ବ୍ୟାଙ୍କରୁ ଉଠାଇଥିଲେ। ଏବେ ଚିନ୍ତା ଓ ପରିତାପର ବିଷୟ ଯେ ସେ ଜଣେ ଦିନ ମଜୁରିଆ ହୋଇଥିବା କାରଣରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ପରିଶେଷରେ ସଂଗଠନର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିବାରୁ ସଂଗଠନର ସଭାପତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ସାହାଯ୍ୟର ହାତ ବଢ଼ାଇ ପାରିଲେ ପୁଣି ତାଙ୍କ ମୁହଁରେ ହସ ଫୁଟି ପାରିବ ବୋଲି ସଂଗଠନର ସଭାପତି କହିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।